ନମସ୍କାର ବନ୍ଧୁଗଣ, ଭାଗ୍ୟଶାଳୀ ପୁରୁଷଙ୍କର ଚାରି ଲକ୍ଷଣ। ବନ୍ଧୁଗଣ, ଆମର ହିନ୍ଦୁ ଧର୍ମରେ ଯେଉଁଭଳି ମହିଳାଙ୍କୁ ଘରର ଲକ୍ଷ୍ମୀ କୁହାଯାଏ, ଠିକ୍ ସେହିପରି ପୁରୁଷଙ୍କୁ ପାଳନକର୍ତ୍ତା ଭଗବାନ ଶ୍ରୀହରିଙ୍କର ସ୍ୱରୂପ କୁହାଯାଇଥାଏ। ଏମିତିରେ ମାତା ଲକ୍ଷ୍ମୀ ମଧ୍ୟ ଭଗବାନ ବିଷ୍ଣୁଙ୍କ ବିନା ଅସମ୍ପୂର୍ଣ୍ଣ ଅଟନ୍ତି। ନାରୀକୁ ଗୋଟିଏ ପଟେ ଅନ୍ନପୂର୍ଣ୍ଣା କୁହାଯାଏ, ପୁରୁଷଙ୍କୁ ସେହି ଅନ୍ନପ୍ରାପ୍ତିର ସ୍ରୋତ କୁହାଯାଏ। ନାରୀ ଘର ସଂସାର ବସେଇଥାଏ ତ ପୁରୁଷ ସେହି ଘରର ଭରଣ ପୋଷଣ କରିଥାଏ। ଏମିତିରେ ସମୁଦ୍ର ଶାସ୍ତ୍ରରେ କେବଳ ସ୍ତ୍ରୀମାନଙ୍କର ନୁହେଁ, ପୁରୁଷମାନଙ୍କର ମଧ୍ୟ ବିଶେଷ ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ ବିଷୟରେ ବର୍ଣ୍ଣନା କରାଯାଇଛି, ଯାହା ସୂଚାଇଥାଏ ସେହି ପୁରୁଷମାନେ ଭାଗ୍ୟଶାଳୀ ଅଟନ୍ତି। ଯାହାଦ୍ୱାରା ଆମେ ଜାଣିପାରିବା ଏମିତି କେଉଁ ପୁରୁଷ ଅଛନ୍ତି ଯାହାର ଭାଗ୍ୟ ସର୍ବଦା ଉଜ୍ଜଳ ରହିଥାଏ ଏବଂ ସେମାନେ ସର୍ବଦା ଜୀବନରେ ସଫଳତା ପ୍ରାପ୍ତ କରିଥାନ୍ତି। ଏମିତିକି ଭବିଷ୍ୟ ପୁରାଣରେ ସ୍ୱୟଂ ଭଗବାନ ବ୍ରହ୍ମା ଏମାନଙ୍କ ଉଲ୍ଲେଖ କରି କହିଛନ୍ତି, ପୁରୁଷଙ୍କର ଗତନ ଏବଂ ଆଚରଣରୁ ଅନୁମାନ କରାଯାଇପାରିବ ସର୍ବଶେଷରେ ତାଙ୍କର ଭାଗ୍ୟ ତାଙ୍କର କେତେ ସାଥ ଦେବ। ତେବେ ଚାଲନ୍ତୁ ଜାଣିବା ପୁରୁଷଙ୍କର ସେହି ଲକ୍ଷଣ ବିଷୟରେ, ଯାହାଦ୍ୱାରା ଏହା ଜଣାପଡ଼ିଥାଏ ସେମାନେ ଭାଗ୍ୟଶାଳୀ ନା ଅଣଭାଗ୍ୟଶାଳୀ। ଏହା ଜାଣିବା ପୂର୍ବରୁ ଯଦି ଆପଣମାନେ ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଡେରି ନକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଏପରି ଆଧ୍ୟାତ୍ମିକ ଭିଡ଼ିଓ ଦେଖିପାରିବେ। ତା ସହିତ ଗୋଟିଏ ଛୋଟିଆ ଲାଇକ୍ କରିବାକୁ ଯେପରି ନ ଭୁଲନ୍ତି। ଆସନ୍ତୁ ଜାଣିବା ଭାଗ୍ୟଶାଳୀ ପୁରୁଷଙ୍କର ଲକ୍ଷଣ ବିଷୟରେ। ଚଉଡ଼ା ମଥା। ସମୁଦ୍ର ଶାସ୍ତ୍ର ଅନୁସାରେ ଯେଉଁ ପୁରୁଷଙ୍କର ମଥା ଚଉଡ଼ା, ଅର୍ଥାତ୍ ଯାହାର ମଥା ଉପରେ ଚାରି ଆଙ୍ଗୁଠି ଅତି ସହଜରେ ସମାନ ହୋଇପାରୁଥିବ, ତେବେ ଏମିତି ବ୍ୟକ୍ତିର ଭାଗ୍ୟ ପ୍ରବଳ ମନାଯାଇଥାଏ। ଏମିତି ବ୍ୟକ୍ତିଙ୍କ ଭାଗ୍ୟ ସର୍ବଦା ତାଙ୍କର ସାଥ ଦେଇଥାଏ ଆଉ ନୂଆ କାର୍ଯ୍ୟରେ ମଧ୍ୟ ତାଙ୍କୁ ଜଲ୍ଦି ସଫଳତା ମିଳିଥାଏ। ଯଦି ମଥା ଚଉଡ଼ା ହୋଇଥିବ ଏବଂ ସେଥିରେ କେଉଁ ପ୍ରକାର ଚିହ୍ନ ଥିବ, ଯେପରି ପୋଡ଼ି ଯାଇଥିବା, କଟି ଯାଇଥିବା, ତେବେ ଏମିତି ପୁରୁଷଙ୍କୁ ସଫଳତା ପାଇଁ ବହୁତ ସାରା କଠିନତାର ସାମ୍ନା କରିବାକୁ ପଡ଼ିଥାଏ, କିନ୍ତୁ ସର୍ବଶେଷରେ ତାଙ୍କୁ ସଫଳତା ମିଳିଥାଏ। ଛାତି ଉପରେ ଅଧିକ ବାଳ। ଯେଉଁ ପୁରୁଷଙ୍କର ଛାତି ଉପରେ ଖୁବ୍ ସାରା ବାଳ ଥିବ, ତାଙ୍କୁ ଜୀବନରେ ଅଧିକ ଧନ ଏବଂ ସୁଖ ପ୍ରାପ୍ତ ହୋଇଥାଏ। ଏମିତି ବ୍ୟକ୍ତି ସ୍ୱଭାବରେ କାଫି ସନ୍ତୁଷ୍ଟ ହେବା ସହିତ ଭରସାଶୀଳ ମଧ୍ୟ ହୋଇଥାନ୍ତି। କିନ୍ତୁ ଯେଉଁ ପୁରୁଷଙ୍କର ଶରୀରରୁ ବହୁତ ଅଧିକ ଝାଳ ବୋହିଥାଏ, ଅର୍ଥାତ୍ ଶରୀରରୁ ଅଧିକ ଦୁର୍ଗନ୍ଧ ଆସୁଥାଏ, ତ ଏମିତି ପୁରୁଷ ଜୀବନରେ ବହୁତ ସାରା କଠିନତାର ସାମ୍ନା କରିଥାଏ। ଏହା ଏଥିପାଇଁ ହୋଇଥାଏ କାରଣ ତାଙ୍କର ମଙ୍ଗଳ ଗ୍ରହ ସର୍ବଦା ଦୂଷିତ ରହିଥାଏ। ଏମାନଙ୍କ ପରିସ୍ଥିତି ସର୍ବଦା ଅନୁକୂଳ ରହିନଥାଏ। ଏମିତିରେ ଆମର ଶାସ୍ତ୍ରରେ କୁହାଯାଇଛି, ବ୍ୟକ୍ତିକୁ ସର୍ବଦା ସୁଗନ୍ଧିତ ତୈଳ ଲେପନ କରିବା ଉଚିତ ଏବଂ ସ୍ୱଚ୍ଛ ରହିବା ମଧ୍ୟ ଦରକାର, ଯାହାଦ୍ୱାରା ତାଙ୍କର ବୃହସ୍ପତି ଗ୍ରହ ସବୁବେଳେ ଉଜ୍ଜଳ ରହିବ। ଏଥିପାଇଁ ଆପଣଙ୍କୁ ସର୍ବଦା ଚନ୍ଦନର ଲେପନ କରିବା ଆବଶ୍ୟକ। ସ୍ୱରରେ ସ୍ପଷ୍ଟତା। ହଁ ସାଙ୍ଗମାନେ, ଯେଉଁ ପୁରୁଷଙ୍କର ସ୍ୱର ତେଜ ଏବଂ ସ୍ପଷ୍ଟ ବୁଝି ହେଇଯାଉଥିବ, ତେବେ ଏମିତି ବ୍ୟକ୍ତିଙ୍କ ସୂର୍ଯ୍ୟଗ୍ରହ ସର୍ବଦା ମଜବୁତ ରହିଥାଏ। ସେମାନେ ଚାକିରି, ବେପାର ଏବଂ ଧନ ଜଲ୍ଦି ପ୍ରାପ୍ତ କରିଥାନ୍ତି। ସେମାନେ ଯେକୌଣସି କ୍ଷେତ୍ରରେ ନିଜର ଦମରେ ସଫଳତା ପ୍ରାପ୍ତ କରିଥାନ୍ତି। ଏମାନଙ୍କର ମୁକାବିଲାରେ ଯେଉଁ ପୁରୁଷମାନେ ଧୀର କହିଥାନ୍ତି, ଯାହାର ସ୍ୱର ପତଳା ହୋଇଥାଏ, ଯାହାର କଥା ବୁଝିବାରେ ଅସୁବିଧା ହୋଇଥାଏ, ତେବେ ଏମିତି ପୁରୁଷ ଜୀବନରେ ପଛରେ ରହିଯାଆନ୍ତି। ସେମାନଙ୍କୁ ସଫଳତା ପ୍ରାପ୍ତ କରିବାରେ ଅଧିକ ସମୟ ଲାଗିଥାଏ। ଆଖି କଳା, ବଡ଼ ଏବଂ ଚମତ୍କାର ଏମିତି ଦେଖାଯାଏ। ଆମର ଆଖି ଆମର ବ୍ୟକ୍ତିତ୍ୱର ଦର୍ପଣ ହୋଇଥାଏ। ଏଥିପାଇଁ କୁହାଯାଇଛି, ଆଖିରୁ ମନୁଷ୍ୟର ମନର ଭାଷା ପଢ଼ି ହୋଇଥାଏ। ଯଦି କୌଣସି ପୁରୁଷର ଆଖି ବଡ଼, କଳା ଏବଂ ସୁନ୍ଦର ହୋଇଥିବ ଏବଂ ଭିତରକୁ ଦବେଇକି ନଥିବ, ଆଖି ତଳକୁ କିଛି ବି କଳା ଦାଗ ନଥିବ, ଏମିତି ପୁରୁଷଙ୍କ ଉପରେ ସ୍ୱୟଂ ହରି ନାରାୟଣଙ୍କ କୃପା ରହିଥାଏ। ତାଙ୍କର ଚନ୍ଦ୍ର ସବୁବେଳେ ଚମକୁଥାଏ, ତାଙ୍କର ସବୁ କାର୍ଯ୍ୟ ସଫଳ ହୋଇଥାଏ। ସେହି ଫଳ ଆପଣଙ୍କୁ ଜାଣିବା ଦରକାର ଯେ କେଉଁ ବ୍ୟକ୍ତି ଭାଗ୍ୟଶାଳୀ ନା ନୁହେଁ, ତେବେ ଆପଣ ତାଙ୍କର ପାଦରୁ ମଧ୍ୟ ଜାଣିପାରିବେ। ତେଣୁ ପୂର୍ବ କାଳରେ ବଡ଼ ଲୋକମାନେ ବିବାହ କରିବା ପୂର୍ବରୁ ପୁରୁଷ ଏବଂ ମହିଳାଙ୍କ ପାଦକୁ ଦେଖୁଥିଲେ। ଏହାଦ୍ୱାରା ଦୁଇଟି କଥା ଜଣାପଡ଼ିଯାଉଥିଲା। ଯଦି ବାମ ପାଦର ଦ୍ୱିତୀୟ ଆଙ୍ଗୁଳି ବୁଢ଼ା ଆଙ୍ଗୁଳିଠାରୁ ବଡ଼ ହୋଇଥିବ, ତେବେ ସେହି ବ୍ୟକ୍ତି ବହୁତ ଭାଗ୍ୟଶାଳୀ, ସହନଶୀଳ ଏବଂ କରୁଣାରେ ଭରପୁର ହୋଇଥାଏ। ଏବଂ ଦ୍ୱିତୀୟ ତାଙ୍କର ଚାଲିବାର ଢଙ୍ଗ। ଯଦି କେଉଁ ବ୍ୟକ୍ତି ଚାଲିବା ସମୟରେ ଘୋଷାଡ଼ି ଘୋଷାଡ଼ି ଚାଲୁଥାଏ, ତେବେ ତାଙ୍କର ବ୍ୟକ୍ତିତ୍ୱ ଭରସା ଯୋଗ୍ୟ ମନାଯାଇ ନଥାଏ। ଏଥିରୁ ଆପଣ ଜାଣିପାରିବେ କେଉଁ ପୁରୁଷଙ୍କର ଭାଗ୍ୟ ଏବଂ ବ୍ୟକ୍ତିତ୍ୱ କିପରି ହେବ। ଏହାଦ୍ୱାରା ବ୍ୟକ୍ତିର ସ୍ୱଭାବରୁ ମଧ୍ୟ ତାଙ୍କ ବିଷୟରେ ଜଣାପଡ଼ିଥାଏ। ଯେଉଁ ପୁରୁଷ କାହାର ପ୍ରଶଂସା କରିନଥାଏ, ଯାହା ମଧ୍ୟରେ ଅହଙ୍କାର ରହିନଥାଏ, ତେବେ ଏମିତି ପୁରୁଷଙ୍କ ଉପରେ ସୂର୍ଯ୍ୟଦେବ ସର୍ବଦା ପ୍ରସନ୍ନ ରହିଥାନ୍ତି। ଯେଉଁ ପୁରୁଷ ସ୍ତ୍ରୀମାନଙ୍କର ସମ୍ମାନ କରିଥାନ୍ତି, ସେମାନଙ୍କ ଉପରେ ଶନିଦେବ ସର୍ବଦା ପ୍ରସନ୍ନ ରହିଥାନ୍ତି। ଯେଉଁ ପୁରୁଷଙ୍କର ହସ ମନମୋହକ ହୋଇଥାଏ, ସେମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ରହିଥାଏ। ଯଦି ଏମିତି ଲକ୍ଷଣ କେଉଁ ପୁରୁଷଙ୍କର ଭିତରେ ରହିଥାଏ, ତେବେ ତାଙ୍କୁ ଅବଶ୍ୟ ଭାଗ୍ୟଶାଳୀ କୁହାଯାଇଥାଏ। ଯଦି ଆପଣଙ୍କ ଭିତରେ ଏମିତି କିଛି ଲକ୍ଷଣ ଅଛି, ତେବେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିହାତି କରନ୍ତୁ ଏବଂ ସାଙ୍ଗମାନଙ୍କୁ, ବନ୍ଧୁବାନ୍ଧବମାନଙ୍କ ପାଖକୁ ସେୟାର କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେପରି ଆଗାମୀ ଦିନମାନଙ୍କର ଆସୁଥିବା ସୁନ୍ଦର ସୁନ୍ଦର କାହାଣୀ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଜୟ ମା ଲକ୍ଷ୍ମୀ।